ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଘରେ କେଉଁ ପକ୍ଷୀମାନଙ୍କର ଫଟୋ ଲଗାଇଲେ ଘରେ ସୁଖ ସମୃଦ୍ଧି ସହିତ ଅର୍ଥର ଅଭାବ ହୁଏ ନାହିଁ। ପକ୍ଷୀମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ସେଥିପାଇଁ ଅନେକ ଘରର ଶୋଭା ବଢ଼ାଇବା ପାଇଁ କାନ୍ଥରେ ବିଭିନ୍ନ ପ୍ରକାରର ଫଟୋ ତଥା ଛବିକୁ ଲଗାଇଥାନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି ବି କେତେକ ପକ୍ଷୀ ଅଛନ୍ତି, ଯାହାଙ୍କର ଫଟୋ ହେଉ ବା ଛବିକୁ ଘରେ ଲଗାଇଲେ ଘରର ଶୋଭା ବଢ଼ିବା ସହ ସୁଖ ସମୃଦ୍ଧି ବି ବୃଦ୍ଧି ପାଇଥାଏ। ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତାହେଲେ ଚାଲନ୍ତୁ ଜାଣିବା କେଉଁ ପକ୍ଷୀମାନଙ୍କର ଫଟୋ ଆମେ ଘରେ ଲଗାଇ ପାରିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଭ୍ ବାର୍ଡସ, ମୟୂର, ନୀଳକଣ୍ଠ ପକ୍ଷୀ, ହଂସ ଆଦି ପକ୍ଷୀଙ୍କର ଫଟୋ ବା ଛବିକୁ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଯେ ଏହି ପକ୍ଷୀମାନଙ୍କର ଫଟୋ ହେଉ ବା ଛବିକୁ ଘରେ ଲଗାଇଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ବିଶେଷ କରି ଲଭ୍ ବାର୍ଡସ ଫଟୋକୁ ଶୁକ୍ରବାର ଦିନ ଘରର ଉତ୍ତର ଦିଗ କାନ୍ଥରେ ଲଗାଇଲେ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଶୁଆଙ୍କୁ ବାସ୍ତୁଶାସ୍ତ୍ରରେ ଭାଗ୍ୟଶାଳୀ ପକ୍ଷୀ ବୋଲି କୁହାଯାଇଥାଏ। ଏମାନଙ୍କର ଫଟୋକୁ ଘରେ ଲଗାଇଲେ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହ ପରିବାର ସଦସ୍ୟଙ୍କ ଭିତରେ ଭଲ ପାଇବା ବଢ଼ିଥାଏ। ସେମାନଙ୍କ ସ୍ୱାସ୍ଥ୍ୟରେ ବି ଉନ୍ନତି ପରିଲକ୍ଷିତ ହୋଇଥାଏ। ତେବେ ବାସ୍ତୁଶାସ୍ତ୍ରରେ ଏହି ପକ୍ଷୀମାନଙ୍କର ଫଟୋକୁ ଘରର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଅଥବା ପୂର୍ବ ଦିଗରେ କାନ୍ଥରେ ଲଗାଇବା ଶୁଭ ବୋଲି କୁହାଯାଇଛି। ସେହିପରି ମୟୂର ଫଟୋ ବି ଘରେ ଲଗାଇଲେ ଘରର ସଦସ୍ୟଙ୍କର ଭିତରେ ଭଲ ପାଇବା ବଢ଼ିଥାଏ, ତା ସହ ଘରର ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ ଏବଂ ଅର୍ଥର ଅଭାବ କେବେ ବି ହେଇନଥାଏ। ଅନ୍ୟପକ୍ଷେ କେତେକ ବାସ୍ତୁବିତମାନେ ମତ ଦିଅନ୍ତି ଯେ ଘରେ ଫିନିକ୍ସ ନାମକ ଏକ ପୌରାଣିକ ପକ୍ଷୀର ଫଟୋ, ଯାହା ଆପଣମାନେ ଏବେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେଇ ପକ୍ଷୀର ଫଟୋ ଯଦି ଆପଣମାନେ ଘରେ ଲଗାଇବେ ତା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବାସ୍ତୁବିତମାନେ ମତ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ପକ୍ଷୀମାନଙ୍କର ଫଟୋ ଆପଣ ଘରେ ଲଗାଇଲେ କ'ଣ ଫଳ ମିଳିଥାଏ। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।